ଏକ୍ସପାୟରି ମିଲେଟ୍ ବିକିବା ପଡ଼ିଲା ମହଙ୍ଗା। 150 ଟଙ୍କା ବଦଳରେ 80,000 ଟଙ୍କା ଗଣିଲେ ଷ୍ଟୋର ମାଲିକ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ରିଲାଏନ୍ସ ସ୍ମାର୍ଟ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ସବୁ ସାମଗ୍ରୀର ଏକ୍ସପାୟରି ଓ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖି ନିଜ ଘରକୁ ନିଅନ୍ତୁ, ନହେଲେ ଆପଣମାନଙ୍କର ମଧ୍ୟ ଏହି ବ୍ୟକ୍ତିଙ୍କ ପରି ପରିସ୍ଥିତି ଉପୁଜିବ। ଏବେ ରିଲାଏନ୍ସ ସ୍ମାର୍ଟ ଷ୍ଟୋର ଗଣିଲା 80,000 ଟଙ୍କା। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ରିଲାଏନ୍ସ ସ୍ମାର୍ଟ ଷ୍ଟୋରକୁ ଯାଇଥିଲେ ମିଲେଟ୍ ପ୍ୟାକେଟ୍ ଆଣିବାକୁ, ଆଉ 150 ଟଙ୍କା ଦେଇ ମିଲେଟ୍ ପ୍ୟାକେଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଘରକୁ ନେଇଥିଲେ। କିନ୍ତୁ ଘରେ ଯାଇ ଦେଖିଲା ବେଳକୁ ପ୍ୟାକେଟରେ ଲେଖା ନାହିଁ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା ଲେଖାଥିଲା ଏକ୍ସପାୟରି ଡେଟ୍। ସବୁ କିଛି ଲିଭି ଯାଇଥିଲା। ଆଉ ଏହାପରେ ସଙ୍ଗେ ସଙ୍ଗେ ହିତେଶ କୁମାର ଜେନା ରିଲାଏନ୍ସ ଷ୍ଟୋରକୁ ଯାଇ ଏ ବିଷୟରେ ଜଣାଇଥିଲେ, କିନ୍ତୁ ତାଙ୍କ କଥା କେହି ବି ଶୁଣିନଥିଲେ। ଏତିକି ନୁହେଁ, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ହିତେଶ କୁମାର ଅଭିଯୋଗ କରିଥିଲେ, କିନ୍ତୁ କମ୍ପାନୀ ତରଫରୁ କୌଣସି ସମାଧାନର ବାଟ ନ ବାହାରିବାରୁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ହିତେଶ କୁମାର ଜେନା।
କମ୍ପ୍ଲେନ୍ ଦେଲି ଏବଂ ଟୋଲ୍ ଫ୍ରି ନମ୍ବରରେ ବି କହିଲି, ସେ କିଛି ପ୍ରକାର ରେସ୍ପନ୍ସ କଲେନି। ତ ସେଥିପାଇଁ ମୁଁ ଖାଉଟି ଅଦାଲତର ଦ୍ୱାରସ୍ଥ ହେଇଥିଲି। ଏହା କହିବି କି ଆପଣ ଯାହା ବି ଆଣୁଛନ୍ତି ସବୁ ଷ୍ଟୋର୍, ରିଲାଏନ୍ସ ଷ୍ଟୋର୍ ହଉ କି ଯେଉଁ କୌଣସି ବଡ଼ ସୋରୁମ୍ ହଉ କି ଯେଉଁଠି ବି ଆଣୁଛନ୍ତି, ତାହାକୁ ତାର ମାନେ ଠିକ୍ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ଦେଖିକିନା ଭଲ ମାନେ ସେଇ ଜାଗାରେ ଦେଖିକିନା ଆଣନ୍ତୁ, ଯେମିତି ପରେ ଆଉ ଏ ପ୍ରକାର ଆଉ ଅସୁବିଧାର ସମ୍ମୁଖୀନ ଯେମିତି ନ କରିପାରିବେ।
ଏକ୍ସପାୟରି ମିଲେଟ୍ ପ୍ୟାକେଟକୁ ବିକିବା ରିଲାଏନ୍ସ ସ୍ମାର୍ଟ ଷ୍ଟୋରକୁ ପଡ଼ିଲା ମହଙ୍ଗା। ହିତେଶଙ୍କ ଅଭିଯୋଗ ପରେ ତନ ତନ କରି ସବୁକିଛିକୁ ଯାଞ୍ଚ କରିବା ପରେ ରିଲାଏନ୍ସ ଷ୍ଟୋରକୁ 80,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା ଖାଉଟି ଅଦାଲତ। ଏହାସହ 1 ଲକ୍ଷ ଟଙ୍କା ସରକାରୀ ୱେଲଫେୟାର ଫଣ୍ଡକୁ ଦେବାକୁ କହିଛନ୍ତି। ତେବେ ଏ ବ୍ୟକ୍ତି ଜଣକ କିଣିଥିବା ମିଲେଟ୍ ପ୍ୟାକେଟର ମୂଲ୍ୟ ହେଉଛି 150 ଟଙ୍କା, କିନ୍ତୁ ଏବେ ଷ୍ଟୋର ଦେବ 80,000 ଟଙ୍କା। ତେବେ ସୂଚନାରୁ ଜଣାପଡ଼ିଛି ଯେ ଗତବର୍ଷ କଟକ ପିଠାପୁର ଅଞ୍ଚଳର ହିତେଶ ଜେନା ସପିଂ ମଲ୍ରୁ ଏହି ମିଲେଟ୍ ପ୍ୟାକେଟକୁ ନେଇଥିଲେ। ଏକ୍ସପାୟରି ଜିନିଷ ଦେବା ପରେ ଫେରସ୍ତ ନ କରାଇବାକୁ ଗତବର୍ଷ ସେପ୍ଟେମ୍ବର ମାସ 15 ତାରିଖରେ ହିତେଶ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ କଥାକୁ ଗୁରୁତ୍ୱର ସହ ନେଇ ତନ ତନ କରି ଯାଞ୍ଚ କରିବା ପରେ ଆଜି ତାଙ୍କୁ ନ୍ୟାୟ ଦେଇଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।